Farmer profile, demography, bank, basic occupation ଡିଟେଲରେ click କରିବା। ତାପରେ ଆପ୍ଲାଏ ଫାର୍ମର ସେକ୍ସନ୍ ଆସିବ। ଆଧାର ନମ୍ବର ଦେଇ ଆମେ ପୂରଣ କରିବା। ତାପରେ ଆମେ ନାମ ଦେଇ ପୂରଣ କରିବା। ତାପରେ ମୋବାଇଲ ନମ୍ବର ଦେବା। ତାପରେ ଇମେଲ୍ ଆଇଡି ଦେବା। ତାପରେ ଜେଣ୍ଡର ସିଲେକ୍ଟ କରିବା। ତାପରେ ପ୍ରୋସେସ୍ କରିବା। ତାପରେ କୃଷକ ଓଡ଼ିଶା ତା ଓପନ୍ ହେବ, ଯାହା ମୋ ସେବା କେନ୍ଦ୍ର ଆଇଡ଼ିରୁ ଲିଙ୍କ ଅଛି। ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିଲେ ସେଠାକୁ OTP ଯିବ। OTP ଆପଣ ତାପରେ ଦେବେ। OTP ଦେଲା ପରେ ଭ୍ୟାଲିଡେଟ୍ କରିବା। ତାପରେ ଆପଣଙ୍କର ପ୍ରୋଫାଇଲ୍ ଅପଡ଼େଟ୍ କରିବା। ନାଁ ଏବଂ ଆଧାର ନମ୍ବର ଫିଲ୍ଅପ୍ ହୋଇ ଆସିବ। ତାପରେ ଆମେ ଫାଦର ନେମ୍ ଦେବା ଏବଂ ଫଟୋ ଅପଲୋଡ଼ କରିବା। ଆମେ ଆଡ୍ରେସ୍ ଦେବା, ତାହା ବ୍ଲାଙ୍କ ରଖିବା ନାହିଁ, କାରଣ ତାହା ଗୋସୁଗମରେ ଲିଙ୍କ ଅଛି। ଓକେରେ କ୍ଲିକ୍ କରିବା। ବ୍ୟାଙ୍କ ଡିଟେଲ୍ ଆସିବ। ବ୍ୟାଙ୍କ ଡିଟେଲ୍ ଯାହା ଆଗରୁ ଦିଆଯାଇଥିବ ତାହା ନଥିଲେ ଫିର୍ ନୂଆ ବ୍ୟାଙ୍କ ଡିଟେଲ୍ ଦେଇପାରିବା। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବା। ତାପରେ ଫାର୍ମର ଅକୁପେସନରେ ଦେବା, ଯାହାର ଯେଉଁଗୁଡ଼ା ଥିବ ସେଇଟା କ୍ଲିକ୍ ମାର୍କ ଦେବା, ନଥିଲେ ଅନ୍ କ୍ଲିକ୍ କରି ମାର୍କ ହଟାଇ ଦେବା। Save and return to Odisha one click କରିବା, ୟେସ୍ କରିବା, ଓକେ। ତାପରେ ଲିଭ୍ ପେଜ୍ କରିବା, ନହେଲେ ଆଜି ଯିବନି। ତାପରେ ୱାଲେଟ୍ ପିନ୍ ଦେଇ କନଫର୍ମ କରିବା। କଣ୍ଟିନ୍ୟୁ କରିବା। ପୁଣି ଆସିବା ଫାର୍ମର ପ୍ରୋଫାଇଲକୁ, କ୍ରପ୍ ଡିଟେଲ୍ ଦେବା। ପୁଣି ସେଇ ଆଧାର ନମ୍ବର, ସେଇ ସେମ୍ ପ୍ରୋସେସ୍। ପ୍ରୋସେସ୍ କରିବା। ପୁଣି ସେମ୍ ପ୍ରୋସେସ୍, କୃଷକ ଓଡ଼ିଶାକୁ ଲିଙ୍କ ଆସିଯିବ। OTP ଦେବା। OTP ନ ଆସିଲେ ଆଉ ଥରେ ରିସେଣ୍ଡ କରିବା। ଏ ସାଇଟ୍ ଟିକେ ପ୍ରୋବ୍ଲେମ୍ ହେଉଛି। OTP ଗଲା। ଏବେ ପୁଣି ସେଇ OTP mobile ଯାହା ଯାଇଥିବ ତାହା ଦେବା। ତାପରେ ଭ୍ୟାଲିଡେଟ୍ କରିବା। ଆମର ଆସିଗଲା କ୍ରପ୍ ଲ୍ୟାଣ୍ଡ ଡିଟେଲ୍।
ତ ଡକୁମେଣ୍ଟ ଯାଇ କ୍ଲିକ୍ କରିବା, ଡିକ୍ଲାରେସନକୁ କ୍ଲିକ୍ କରି ସବମିଟ୍ କ୍ଲିକ୍ କରିବା, ୟେସ୍ କରିବା। ଆମ ଆଇଡ଼ିଟା ରେଡ଼ି ହେଇଗଲା। ଏବେ ଆପ୍ଲିକେସନ୍ ଆଇଡି ମିଳିଗଲା ଆମକୁ। ଏବେ ପୁଣି ଆମେ ଡ୍ୟାସବୋର୍ଡ଼କୁ ଯାଇ କ୍ରପିଂ ଲ୍ୟାଣ୍ଡ ଡିଟେଲକୁ କ୍ଲିକ୍ କରିବା। ଡିଷ୍ଟ୍ରିକ୍ଟ, ତହସିଲ, RI circle, village, ଖାତା ନମ୍ବର, ପ୍ଲଟ୍ ନମ୍ବରଟା ଦେବା। ତାପରେ ଭେରିଫାଏ ହେବ। ଯଦି ଯାହାର ନଥିବ ତାହା ଭେରିଫାଏ ହେବ। ପ୍ଲଟ୍ ଓନର୍ ନେମ୍ ଦେବା, self farmer relation with plot owner ଦେବା। ଲ୍ୟାଣ୍ଡ ହୋଲ୍ଡିଂ ଅଟୋମେଟିକ୍ ଆସିଯିବ, ଯାହା ଭୁଲେଖରେ ଲିଙ୍କ ହୋଇଅଛି। ଲ୍ୟାଣ୍ଡ ଲୋକେସନ୍ ଦେବା, ଡେଟ୍ ଅଫ୍ ମ୍ୟୁଟେସନ୍ ଗୋଟେ ଦେବା, ଯେଉଁଟା ଦେଲେ ବି ଚଳିବ। ଲ୍ୟାଣ୍ଡ ଟାଇପ୍ରେ ଦେବା low land, medium land, high land। ଯେଉଁଟା ଆଟ ମାମୁଲି ଥିବ ହାଇ ଲ୍ୟାଣ୍ଡ, ବାହାଲ ମାମୁଲି, ମାଲ ମାମୁଲି ମିଡ଼ିୟମ୍ ଲ୍ୟାଣ୍ଡ, ବାହାଲ ମାମୁଲି ଯେଉଁଟା ଥିବ ତାକୁ ଲୋ ଲ୍ୟାଣ୍ଡ ଦେବା। ତାପରେ ଲ୍ୟାଣ୍ଡ ଲୋକେସନ୍କୁ ଦେବା। କ୍ରପ୍ ଡିଟେଲ୍ ଆସିଲେ ରବି, ଖରିଫରେ ଦେବା ପେଡ଼ି, ରବିରେ ଅଦର କ୍ରପ୍, ସମରରେ ଅଦର କ୍ରପ୍ ଦେଲେ ବି ଚଳିବ, ନୋ କ୍ରପ୍ ଦେଲେ ବି ଚଳିବ। ତାପରେ ଏସ୍ ଏସ୍ ଇରିଗେସନ୍, ଇରିଗେସନ୍ରେ ଆମେ ନୋ, ୟେସ୍ ଦେଇପାରିବା, ଯେଉଁଟା ଥିବ। ଫାର୍ମିଂ ଲିଭ୍ ପେଜ୍ କରିବା, ଓକେ। ତାପରେ ପୁଣି ସେଇ ୱାଲେଟ୍ ପିନ୍ ନମ୍ବର ଦେବା, ଆଗକୁ ବଢ଼ିବା କନଫର୍ମ କରି। ପୁଣି ଫାର୍ମର ପ୍ରୋଫାଇଲ୍ ଅପଡ଼େଟ୍ କରିବା, ପୁଣି ସେଇ ସମାନ ପ୍ରୋସିଜର୍। ପୁଣି OTP ଆସିବ। OTP ଦେଇ ଭ୍ୟାଲିଡେଟ୍ କରିବା। ପୁଣି ଅପଡ଼େଟ୍ ପ୍ରୋଫାଇଲ୍, ଯାହା ଆମେ ବଦଳାଇବାକୁ ଚାହୁଁଥିବା ବଦଳାଇ ପାରିବା, ନ ବଦଳାଇ ଆଗକୁ ଆଗକୁ ଯିବା। Save two continue. ଯାହା ଦରକାର ତାହା ଆମେ କିଛି ଚେଞ୍ଜ ବି କରିପାରିବା ଏଇ ଫାଇଲ୍ ଅପଡ଼େଟ୍ ମାଧ୍ୟମରେ। ଲିଭ୍ ପେଜ୍, ପୁଣି ସେଇ ସମାନ ପ୍ରୋସିଜର୍। ପୁଣି ପିନ୍ ନମ୍ବର ଦେଇ କନଫର୍ମ କରିବା, ହୋମ୍ ପେଜ୍କୁ ଆସିଯିବା। ଧନ୍ୟବାଦ।